ଇନଫର୍ମେସନାଲ ଇନଫ୍ଲୁଏନ୍ସ ୟାକୁ ଡିସ୍କସନ କରୁଥିଲେ, ଆମ୍ବିଗୁଅସ୍ ସିଚୁଏସନ୍ସ ଆଉ କ୍ରାଇସିସ୍ ସିଚୁଏସନ୍ସ। ଇନଫର୍ମେସନାଲ ଇନଫ୍ଲୁଏନ୍ସ କହିଲେ ଆମେ ଆଉଥରେ ଟିକେ ଜଷ୍ଟ ଡିଫରେନ୍ସଟା କହିଦଉଛି ଆପଣଙ୍କର ଇନଫର୍ମେଟିଭ ଇନଫ୍ଲୁଏନ୍ସ ଆଉ ନର୍ମାଟିଭ ଇନଫ୍ଲୁଏନ୍ସରେ। ନର୍ମାଟିଭ ଇନଫ୍ଲୁଏନ୍ସରେ କଣ ହୁଏ? ଆମେ ଗୋଷ୍ଠୀ ସହିତ ଯାଆନ୍ତି, ଆମେ ଯୋଉ ଗୋଷ୍ଠୀରୁ ବିଲଙ୍ଗ କରୁଥାନ୍ତି, ମିନ୍ସ ଆମେ ଯେମିତି ଆମର କାଷ୍ଟ ହେଲା ଆଉ ଏଗୁଡା, that is based on norm, tradition, belief, ଯେ ଆମ କାଷ୍ଟରେ ବିଲିଫ ଏଇଆ, ଆମ କାଷ୍ଟରେ ଟ୍ରାଡିସନ ଏଇଆ, ତାକୁ ଆମେ ଫଲୋ କରନ୍ତି, ତାକୁ ଆମେ ନର୍ମାଟିଭ ଇନଫ୍ଲୁଏନ୍ସ ବୋଲି କହିଥାନ୍ତି। ଓକେ, ଆମେ ଏଇଥିପାଇଁ ଫଲୋ କରନ୍ତି ଯେ ଆମର ସର୍ଭାଇଭାଲ ସେଥିରେ ଥାଏ, ଆମେ ତାକୁ ଅଧିକ ସିକ୍ୟୁର ମନେ କରନ୍ତି। କିନ୍ତୁ ଇନଫର୍ମେସନାଲ ଇନଫ୍ଲୁଏନ୍ସରେ ସେଇଆ ହୁଏନି। ଆମେ ଏଠି ବି କ୍ରାଉଡ ସହିତ ଯାଆନ୍ତି। ସେଠି ଆମେ ଗୋଷ୍ଠୀ ସହିତ ବା କମ୍ୟୁନିଟି ସହିତ ଯାଆନ୍ତି, ଏଠି ଆମେ କ୍ରାଉଡ ସହିତ ଯାଆନ୍ତି, ଲୋକମାନଙ୍କ ସହିତ। ସୋସାଇଟି କଣ? ଆଇଦର କମ୍ୟୁନିଟି ହେଇଥିବ ନହେଲେ କ୍ରାଉଡ ହେଇଥିବ। ଓକେ, କ୍ରାଉଡ ସହିତ ଆମେ ଯାଆନ୍ତି। ଓକେ, କଣ ପାଇଁ ଆମେ ଯାଆନ୍ତି? ଏଇଥିପାଇଁ ଯାଆନ୍ତି ଯେ we think. Hello, automatic crash କରିଗଲା, ଇଣ୍ଟରନେଟ ବୋଧେ ସ୍ଲୋ ହେଇଗଲା, ଇଣ୍ଟରନେଟ ସ୍ଲୋ ହେଇଯାଉଛି। ଓକେ, ଇଣ୍ଟରନେଟ ସ୍ଲୋ ହେଇଗଲାଣି, କଣ କରିବା କିଛି ବୁଝି ହଉନି। ଓକେ, ଷ୍ଟିଲ୍ ତଥାପି ଟ୍ରାଏ କରିବା କଣ୍ଟିନ୍ୟୁ ପାଇଁ। ଯଦି ଡିସକନେକ୍ଟ ହେଇଯାଏ ତାହେଲେ କିଛି କରିହବନି। ଆପଣଙ୍କର ଦିଥର ଟ୍ରାଏ କଲେଣି, ଆପଣଙ୍କର ଦିଥର ଯାକ କ୍ରାସ୍ କରିଯାଉଛି, କଣ କରାଯିବ? ଆଚ୍ଛା, ଠିକ ଅଛି, ଆମେ ଆସିବା। ମୁଁ ଆଉଥରେ ତଥାପି ଷ୍ଟିଲ୍ ବ୍ରିଫ କରିଦଉଛି, ମୁଁ ତିନିଥର ବ୍ରିଫ କଲିଣି ୟାକୁ ଷ୍ଟାର୍ଟ କରିକି। ଓକେ, ଆପଣଙ୍କର informational influence, okay, informational influence discussion କରୁଥିଲେ। ଗୋଟେ ଆମେ କହିଥିଲେ ଆମ୍ବିଗୁଅସ୍ ସିଚୁଏସନ, ଆମେ ଏକ୍ସପେକ୍ଟ କରିବା ଏବେ ଚାଲିବ ଠିକ ସେ ସିଚୁଏସନ୍ସ। ଆଉ ସେକେଣ୍ଡଟା କହିଥିଲେ କ୍ରାଇସିସ୍ ସିଚୁଏସନ୍ସ। Okay, କଣ କହିଥିଲେ ଆମେ ଆଉ ଥରେ ବ୍ରିଫ କରିଦଉଛି। ନର୍ମାଟିଭରେ କଣ ହେଇଥିଲା? ଆମେ କମ୍ୟୁନିଟି ସହିତ ଯାଉଥିଲେ, କଣ ପାଇଁ ନା ଆମ କମ୍ୟୁନିଟିର କିଛି ବିଲିଫ ଅଛି, କିଛି ଟ୍ରାଡିସନ ଅଛି, ଆଉ ଆମେ ସେଇଥିରେ ସିକ୍ୟୁର ଫିଲିଂ କରନ୍ତି, ସେଇଥିପାଇଁ ଆମେ ଆମର କମ୍ୟୁନିଟିକୁ ଫଲୋ କରନ୍ତି ବା ତା ସହିତ ଆମେ ଯାଆନ୍ତି। ଇନଫର୍ମେସନାଲ ଇନଫ୍ଲୁଏନ୍ସରେ କଣ ହୁଏ? ସେମିତି କିଛି ନଥାଏ, କିନ୍ତୁ ଷ୍ଟିଲ୍ ଆମେ କ୍ରାଉଡ ସହିତ ଯାଆନ୍ତି। କଣ ପାଇଁ ନା ଆମକୁ ଏଇଆ ଲାଗେ ଯେ we think the crowd knows more than we do. ଆମେ ଯେତିକି ଜାଣିଛନ୍ତି ତାଠୁ କ୍ରାଉଡ ଅଧିକା ଜାଣିଛି। ଏଇ ପୁଣି ଲେଖିଲା internet connection is unstable. Okay, ଆଚ୍ଛା, ଯାହା ବି ହଉ, ଦେଖିବା କଣ ହଉଛି, କେତେ ତକ କଣ୍ଟିନ୍ୟୁ କରି ହଉଛି। କଣ ପାଇଁ ନା ଆମକୁ ଲାଗେ କ୍ରାଉଡ ସବୁ ଜାଣିଛି, ଏଇ କଥାଟା ଆମକୁ ଲାଗେ, ସେଇଥିପାଇଁ ଆମେ କ୍ରାଉଡ ସହିତ ଯାଆନ୍ତି। ଏଇଟା ଦିଟା କେସରେ ହୁଏ। କଣ? ଗୋଟେ ଆମ୍ବିଗୁଅସ୍ ସିଚୁଏସନ ଆଉ ଗୋଟେ କ୍ରାଇସିସ୍ ସିଚୁଏସନ। ମୁଁ ଦିଟା ଯାକ ପାଇଁ ଏକ୍ସାମ୍ପଲ ଦେଇଥିଲି। ଆମ୍ବିଗୁଅସ୍ ସିଚୁଏସନ କଣ ହୁଏ? ଏଥିରେ କଣ ହୁଏ? When people do not know what to do, ଲୋକ ଜାଣିନଥାନ୍ତି ଆମେ କଣ କରିବା ଦରକାର। ଯୋଉ କଥାଟା ମୁଁ 5T ସଚିବଙ୍କର ଏକ୍ସାମ୍ପଲ ନେଇକି ଆପଣଙ୍କୁ କହିଥିଲି, ଲୋକ ଯାଉଛନ୍ତି, ଓକେ, ଆଉ ଯିବା ଉଚିତ ବି, ସଭା ସମିତିରେ ଆପଣଙ୍କର ଜାଣିବା ଜରୁରୀ କଣ ହଉଛି, ସରକାରଙ୍କର କଣ ସବୁ ଯୋଜନା ଅଛି। କିନ୍ତୁ ଆପଣ କିଛି ନ ଜାଣିକି ଚାଲିଯିବେ, ସେଇଟା ହଉଛି ଆମ୍ବିଗୁଅସ୍ ସିଚୁଏସନ। ଓକେ, ସମାଜର ପ୍ରଭାବ ଏଇଟା ଯେ ଆପଣଙ୍କର ବା ଆପଣଙ୍କ ଯଦି କହିବା ଇନଫର୍ମେସନର ପ୍ରଭାବ ଏଇଟା ଯେ ଆପଣଙ୍କୁ ଲାଗୁଛି ଯେ ସେ ଲୋକମାନେ ଜାଣିଛନ୍ତି ଆଉ ମୁଁ ନ ଜାଣିଲେ ବି କିଛି ହବନି, ମୋର କଣ କଣ କରିବା ଦରକାର ମୁଁ ଜାଣିନି, ଯିବା ଉଚିତ ନା ନ ଜାଣି ଯିବା ଉଚିତ ସେମିତି ମୁଁ କିଛି ଜାଣିନି, ନ ଗଲେ କଣ ହବ କି ଗଲେ କଣ ମିଳିବ ସେ ବିଷୟରେ ବି ଜାଣିନି, ସିଏ ଯାଉଛି ମୁଁ ବି ଚାଲିଯାଏ, ତେଣିକି ସିଏ ପାଣ୍ଡେ ଆସୁ ପାଣ୍ଡୁ ଆସନ୍ତୁ ବା ଭିକେ ପାଣ୍ଡିଆନ ଆସନ୍ତୁ, ଏମିତି ଭାବରେ ବି ଲୋକମାନେ ମତାମତ ଦିଅନ୍ତି। କଣ ପାଇଁ ନା ସେମାନେ ଜାଣିନଥାନ୍ତି ଯେ ସେମାନେ କଣ ପାଇଁ ଯାଉଛନ୍ତି, ସେଟା ଜାଣିନଥାନ୍ତି। ତାଙ୍କୁ ଲାଗେ ଯେ ବାକି ସବୁ ଲୋକ ତ ଜାଣିଛନ୍ତି, ମୁଁ ନ ଜାଣିଲେ କଣ ହେଲା, ଯାଇକି ଦେଖିକି ଆସିବା କଣ ହେଇଛି। ଏଇଟା ହଉଛି ଆମ୍ବିଗୁଅସ୍ ସିଚୁଏସନ। କ୍ରାଇସିସ୍ ସିଚୁଏସନ କଣ? ଯୋଉଟାକୁ ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଲି। କଣ ଏକ୍ସାମ୍ପଲ ଦେଲି? ଯେତେବେଳେ ଆପଣଙ୍କର କୌଣସି ଗୋଟେ କ୍ରାଇସିସ୍ ହେଇଯାଏ, ଲୋକମାନେ ଧାଆନ୍ତି। When people do not have time to think what to do. ଯେତେବେଳେ ଆକ୍ଚୁଆଲି କଣ ହୁଏ କି କ୍ରାଇସିସ୍ ଟା ଗୋଟେ ଏମିତି ଜିନିଷ, ଆପଣଙ୍କର ଯେମିତି କୌଣସି ଭୂମିକମ୍ପ ହେଇଗଲା, ବାତ୍ୟା ହେଇଗଲା, ହଠାତ୍ କି ଗୋଟେ କ୍ରାଇସିସ୍ ହେଇଗଲା, ସମସ୍ତେ ଧାଇଁଲେ। ଓକେ, ତ ଆମେ ବି ଧାଇଁବା, ମୋ ପାଖରେ ଟାଇମ ନାହିଁ, ଓକେ, ମୋ ଭାବିବା ପାଇଁ ବି ସମୟ ନାହିଁ ଯେ ମୁଁ କଣ କରୁଛି। ଯେମିତି ସବୁ ଧାଇଁଲେ, ଠେକୁଆ କଥାରେ ସମସ୍ତେ ଧାଇଁଲେ, ତାଙ୍କୁ ଲାଗିଲା କ୍ରାଇସିସ୍ ହେଇଗଲା, କେହି ଭାବିବା ପାଇଁ କାହାରି ପାଖରେ ଟାଇମ ନାହିଁ। ଓକେ, ସବୁ ଧାଇଁଲେ ଆପଣଙ୍କର, ୟାକୁ କୁହାଯାଏ କ୍ରାଇସିସ୍ ସିଚୁଏସନ। ଆମେ ଏମିତି ସବୁ ବିଭିନ୍ନ କେସରେ, ଓକେ, ଆମେ ଧାଆନ୍ତି ବା ଆମେ କମ୍ୟୁନିଟି ସହିତ ଯାଆନ୍ତି ବା ସମାଜ ସହିତ ଯାଆନ୍ତି।
ଓକେ, କଣ ପାଇଁ ନା ତାଙ୍କୁ ଲାଗେ ଯେ ଅନ୍ୟମାନେ ଯାହା କରୁଛନ୍ତି ସେଟା ଆମ ଭଲ ପାଇଁ ଆଉ ସେମାନେ ବେଟର ଜାଣିଛନ୍ତି, ଏଇଆ ଭାବିକି ଆମେ ଯାଆନ୍ତି। ତ ନର୍ମାଲି ଆମେ ସମାଜ ଦ୍ୱାରା ପ୍ରଭାବିତ ହେଇଥାନ୍ତି ବା ଆମର ଆଟିଚ୍ୟୁଡ ପ୍ରଭାବିତ ହେଇଥାଏ। ଏଇ ଦିଟା କେସରେ, ଆମର ନର୍ମାଟିଭ ସିଚୁଏସନ କେସରେ ବା ନର୍ମାଟିଭ ଆପଣଙ୍କର ଇନଫ୍ଲୁଏନ୍ସ କେସରେ, ଯୋଉଟା କି based on norm, tradition, belief, ଆଉ ବାକି ହେଲା ଇନଫର୍ମେଟିଭ। ଏଇଟା ଆମେ କୌଣସି ଇନଫର୍ମେସନ ପାଇଲା ପରେ ଯାଆନ୍ତି। କିନ୍ତୁ କଥାଟା ହଉଛି ବେଳେ ବେଳେ ଆମେ ସେଟା ଜାଣିନଥାନ୍ତି ଇନଫର୍ମେସନଟା କଣ, ଆଉ ବେଳେ ବେଳେ ଆମ ପାଖରେ ଭାବିବା ପାଇଁ ସମୟ ନଥାଏ ଯେ ଆମେ କଣଟା ଜାଣିଛନ୍ତି। ଓକେ, ତ ଆମ୍ବିଗୁଅସ୍ ସିଚୁଏସନ ହେଲା ସେଇଟା ଆମେ ଜାଣିନାହାନ୍ତି, ଆଉ କ୍ରାଇସିସ୍ ସିଚୁଏସନ ହେଲା ଆମ ପାଖରେ ଭାବିବା ପାଇଁ ସମୟ ନଥିଲା, ଆମେ ଧାଇଁଲେ। ୟାକୁ କୁହାଯାଏ ଆପଣଙ୍କ ବା ସୋସିଆଲ ଇନଫ୍ଲୁଏନ୍ସ। କଥାଟା ହଉଛି ଏଇ ସବୁ ଏଇ ଯୋଉ ଆମେ ଦେଖିଲେ, ଓକେ, ଏଇଗୁଡା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସାମ ପାଇଁ। ଦିଟା ଆପଣଙ୍କ social influence, types of social influence most important. ଆମେ ଦି ପ୍ରକାର ଦେଖିଲେ, ନର୍ମାଟିଭ ଗୋଟେ, ଇନଫର୍ମେଟିଭ ଗୋଟେ। ଓକେ, ସୋସିଆଲ ଇନଫ୍ଲୁଏନ୍ସ ର ପ୍ରିନ୍ସିପଲ ଗୁଡାକୁ ଦେଖିବା। Principles of social influence, principles of social influence. ଇଏ ତ ବିଭିନ୍ନ ପ୍ରକାର ଦେଖିଲେ। ପ୍ରିନ୍ସିପଲ କହିଲେ କଣ? ପ୍ରିନ୍ସିପଲ ର ଓଡିଆ ମିନିଂ ଯଦି କହିବା, ଏକ୍ସାମ ରେ ଆସିପାରେ ଏଗୁଡା ବି। What are the or describe the principles of social influence. Principle କହିଲେ ମୌଳିକ ଉପାଦାନ। ଓକେ, ମୌଳିକ ଉପାଦାନ ବା ସୋସିଆଲ ଇନଫ୍ଲୁଏନ୍ସ ର କନଷ୍ଟିଚୁଏଣ୍ଟ ଗୁଡା ବା ଆପଣଙ୍କର ଫଣ୍ଡାମେଣ୍ଟାଲ ୟୁନିଟ ଗୁଡା କଣ କଣ, these are principle. Okay, ମୌଳିକ ଉପାଦାନ ଭିତରେ ନର୍ମାଲି ଆମେ ଛଅ ପ୍ରକାର ମୌଳିକ ଉପାଦାନ ବା ପ୍ରିନ୍ସିପଲ ଆମେ ଦେଖିବାକୁ ପାଆନ୍ତି। ଓକେ, ଛଅ ପ୍ରକାର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସାମ ରେ ଷ୍ଟ୍ରେଟ ଫରୱାର୍ଡ UPSC ବି ପଚାରୁଛି ଏମିତି କ୍ୱେଶ୍ଚନ, UPSC ବି ପଚାରୁଛି। ଓକେ, ଆମେ ଦେଖିବା ପ୍ରିଭିୟସ ଇୟର କ୍ୱେଶ୍ଚନ। ମୁଁ ଆଜି ଗୋଟେ କ୍ୱେଶ୍ଚନ ଦେବି, ଆପଣ ଏଇ ୟୁନିଟ ଟାକୁ ସାରିଦେବା, ସେଠୁ ଗୋଟେ କ୍ୱେଶ୍ଚନ ମୁଁ ଦେବି, ଆପଣମାନେ କାଲି ଲେଖିଥିବେ, ଲେଖିକି ମତେ ପଠାନ୍ତୁ, ଆମେ କାଲି ଲେଖିବା ତାକୁ କ୍ୱେଶ୍ଚନ ଟାକୁ କ୍ଲାସରେ। ଓକେ, ତାର ଆନ୍ସର ଲେଖିବା। ତ ପ୍ରଥମ ଯୋଉଟା ଆପଣଙ୍କର ପ୍ରିନ୍ସିପଲ ବା ମୌଳିକ ଉପାଦାନ, that is ଆପଣଙ୍କର ରେସିପ୍ରୋସିଟି। ରେସିପ୍ରୋସିଟି କହିବାର ଅର୍ଥ ହେଲା ପାରସ୍ପରିକତା। ପାରସ୍ପରିକତା। ପାରସ୍ପରିକତା ମିନ୍ସ ଜଣେ ଜଣକୁ ପ୍ରଭାବିତ କରିବ, ମାନେ କାଉଣ୍ଟରରେ ସିଏ ବି ତାକୁ ପ୍ରଭାବିତ କରିବ। ଯେମିତି ଫର ଏକ୍ସାମ୍ପଲ ମୁଁ ରାସ୍ତାରେ ଯାଉଛି, ସିମ୍ପଲ ଏକ୍ସାମ୍ପଲଟେ କହୁଛି, ଓକେ, ଏକାଥରେ ଯେମିତି ବୁଝିଯିବେ। ମୁଁ ରାସ୍ତାରେ ଯାଉଛି, ଆପଣଙ୍କୁ ମୁଁ ଜାଣିଛି, ଓକେ, ଆପଣ ମୁଁ ଜାଣିଛି, ଆପଣଙ୍କ ସାଙ୍ଗ ହେଇ ନଥାଇ ପାରନ୍ତି, ଆପଣଙ୍କୁ ମୁଁ ଦେଖିଛି କୋଉଠି, ଜାଣିଛି, କିଛି ବି କରିଛି। ଓକେ, ଆପଣଙ୍କୁ ଦେଖିଲେ ମତେ ଚିହ୍ନା ଚିହ୍ନା ଲାଗିଲା, ମୁଁ କଣ କଲି, ଗୋଟେ ସ୍ମାଇଲଟେ କରିଦେଲି। ଓକେ, ଆପଣଙ୍କୁ ଦେଖିକି, ଆପଣ ରାସ୍ତାରେ ଯାଉଛନ୍ତି, ମୁଁ ବି ଯାଉଛି, ହଠାତ୍ କି ଭେଟ ହେଇଗଲା, ଆପଣଙ୍କୁ ଦେଖିକି ମୁଁ ସ୍ମାଇଲଟେ କରିଦେଲି, ଆପଣ ବି କାଉଣ୍ଟରରେ ସ୍ମାଇଲଟେ କରିବେ। This is reciprocity. ଯଦି ବା ଆଜିକାଲି ଯଦି କାହାକୁ ଦେଖିକି, କୋଉ ଝିଅ ପିଲାକୁ ଦେଖି ସ୍ମାଇଲ କରିଦେଲେ, ସିଏ ଆହୁରି ବଡ ବଡ ସମସ୍ୟା ହେଇଯିବ। ଓକେ, ଛାଡ଼ ତ, ସିଏ ତ ଗୋଟେ ଏକ୍ସଟ୍ରିମ କେସ୍ ଗୁଡା। ଆମେ ନର୍ମାଲି କଣ ହୁଏ କି ଆପଣ ବି କାହାକୁ ହାଲକା ଫୁଲକା ଜାଣିଛନ୍ତି, ଚିହ୍ନିଛନ୍ତି, ଆପଣ ତାଙ୍କୁ ଦେଖିଲେ ଆପଣଙ୍କୁ ଯଦି ଆପଣଙ୍କ ହସଟା ଦେଇଦେବେ, ସ୍ମାଇଲଟା କରିଦେବେ, ସିଏ ବି ଆପଣଙ୍କୁ ସ୍ମାଇଲଟା କରିକି ଛାଡ଼ିଦେବ। ହଁ, ଆପଣଙ୍କ ସ୍ମାଇଲଟା ବି ସେମିତି ହେଇଥିବା ଜରୁରୀ। ତା ବୋଲି ନୁହଁ ଆପଣଙ୍କର ଗୋଟେ ଅଟ୍ଟହାସ୍ୟ କଲା ଭଳିଆ ହସିବେ, ସିଏ ଆପଣଙ୍କୁ ଦି ଚଟକଣିଟା ମାରି ଦେଇକି ପଳେଇବ। This is reciprocity, means ପାରସ୍ପରିକତା। ଓକେ, ମିନ୍ସ ଏଇଟା କଣ ହଉଛି ଯେ ଆପଣଙ୍କର ନର୍ମାଲି କଣ ହୁଏ, people give back what another has given to them. Okay, ଆପଣ କାହାକୁ ଚଟକଣିଟା ବସେଇବେ, କାଉଣ୍ଟରରେ ସିଏ ବି ଚଟକଣିଟା ମାରିବ। ଓକେ, କାହାକୁ ସ୍ମାଇଲଟା ଦେବେ, ସିଏ ବି କାଉଣ୍ଟରରେ ଆପଣଙ୍କୁ ସ୍ମାଇଲଟା ଦେବ। ଏଇଟା ହଉଛି ଆପଣଙ୍କ ସୋସିଆଲ ଇନଫ୍ଲୁଏନ୍ସ। ସମାଜରେ ୟା ଦ୍ୱାରା ଆପଣଙ୍କର ଏମିତି ଭାବରେ ସୋସିଆଲ ଇନଫ୍ଲୁଏନ୍ସର ଏଇଟା ହଉଛି ପ୍ରଥମେ। ଓକେ, ଇଏ ହଉଛି ପ୍ରଥମ ଉପାଦାନ ବା ରେସିପ୍ରୋସିଟି। ଓକେ, ଜଣକୁ କିଛି ଦେଲେ ସିଏ ବି ଆପଣଙ୍କୁ କାଉଣ୍ଟରରେ ଦବ। ହଁ, ଆଜିକାଲି କିନ୍ତୁ ତାର ଓଲଟା ବି ହଉଛି। ଆପଣ ଛୁଆ ଯେମିତି ଖେଳୁଥିବେ, ଆପଣଙ୍କୁ ଆଜିକାଲି ଯୋଉ ଛୁଆ, ଆପଣ କଣ ଗୋଟେ କହିକି ପଚାରିଦେବେ, ସିଏ ଆପଣଙ୍କୁ ଓଲଟା ଜବାବ ଦେଇଦେବ, ଆପଣ କହିବେ କଣ ପାଇଁ ମୁଁ କହିଲି, ଆପଣଙ୍କର ମୁଣ୍ଡ ଖରାପ ହେଇଯିବ। ଏମିତି ସିଚୁଏସନ ବି ଆପଣଙ୍କର ହଉଛି। କିନ୍ତୁ ନର୍ମାଲି ରେସିପ୍ରୋସିଟି ହଉଛି ଫାଷ୍ଟ ଆପଣଙ୍କର ପ୍ରିନ୍ସିପଲ। ଓକେ, ଟୋଟାଲ ଛଅଟା ପ୍ରିନ୍ସିପଲ ଅଛି, six principle of social influence ତାକୁ କୁହାଯାଏ। ଓକେ, ଆପଣଙ୍କର ସେଇ ଦି ଜଣ ମହାନୁଭବ ହିଁ ଦେଇଥିଲେ ୟାକୁ ବି, ତାକୁ ବାଦ ଦେଲେ ବାକି ରେଷ୍ଟ ଅଫ ୟାକୁ ପ୍ରାୟ ରିପିଟେସନ କରିଛନ୍ତି ସମସ୍ତେ। ଓକେ, ତ କଥାଟା ହଉଛି ରେସିପ୍ରୋସିଟି ହଉଛି ସେଇଟା, ମିନ୍ସ ଆପଣ ଜଣକୁ ଯାହା ଦେବେ, ସିଏ ବି କାଉଣ୍ଟରରେ ଆପଣଙ୍କୁ ସେଇଆ ରିଟର୍ନ କରେଇବ। ଓକେ, ଇଏ ହଉଛି ରେସିପ୍ରୋସିଟି ବା ଫାର୍ଷ୍ଟ ଆପଣଙ୍କର ପ୍ରିନ୍ସିପଲ। ସେକେଣ୍ଡ ପ୍ରିନ୍ସିପଲ ଯଦି କହିବା of social influence, that is consistency. Consistency, okay. କନସିଷ୍ଟେନ୍ସିଟା ଇଏ କଣ? ଇଏ ହଉଛି ସଦୃଢତା ବା ସୁଦୃଢତା। ସୁଦୃଢତା, ଓକେ, ସୁଦୃଢତା। ଆପଣଙ୍କ ସେକେଣ୍ଡ ପ୍ରିନ୍ସିପଲ ହଉଛି ସୁଦୃଢତା। ଓକେ, ଆଚ୍ଛା, ପାରସ୍ପରିକତାର ତ ଏକ୍ସାମ୍ପଲଟା ଆପଣ ଲେଖିଦେଇଥିବେ ଯେ smile, okay, smile to people you meet, okay, the people also reply with a smile. ଆପଣ ସେମିତି, ହଁ, ବେଳେ ବେଳେ ହୁଏନି ଆପଣଙ୍କର କଣ ହୁଏ, ବେଳେ ବେଳେ ଓଲଟା ବି ଜବାବ ମିଳିଯାଇଥାଏ, କିନ୍ତୁ ଆମେ ନର୍ମାଲି ସେଇ କଥାଟାକୁ କହିବା ଯେ ଏଇଟା ରେସିପ୍ରୋସିଟି ହେଲା ସେଇଟା ଯେ ଆମେ ସମାଜକୁ ଯେମିତି ଦେବା, ସମାଜ ବି କାଉଣ୍ଟର ଆମକୁ ସେଇଆ ହିଁ ଦବ। This is reciprocity, okay. Next ହେଲା କନସିଷ୍ଟେନ୍ସି। କନସିଷ୍ଟେନ୍ସି କହିଲେ ସୁଦୃଢତା। ସୁଦୃଢତାର ସବୁଠୁ ବେଷ୍ଟ ଏକ୍ସାମ୍ପଲ ମୁଁ ଏଠି ଲେଖିଦଉଛି ଆପଣଙ୍କର ଭୀଷ୍ମ ପ୍ରତିଜ୍ଞା। ଓକେ, ଭୀଷ୍ମ ପ୍ରତିଜ୍ଞା ଲେଖିଦଉଛି। କଥାଟା ହଉଛି ବେଳେ ବେଳେ କଣ ହୁଏ, ଓକେ, ଆପଣଙ୍କର ଲୋକମାନଙ୍କ ଭିତରେ, ଓକେ, ବା ଆମ ଭିତରେ, ଇଣ୍ଡିଭିଜୁଆଲ ଭିତରେ ଏଇଆ ଥାଏ, ଓକେ, ଆମର ଯୋଉ ପ୍ରିନ୍ସିପାଲ ବା ଆମର ସାମାଜିକ ସ୍ଥିତିଟା, okay, that based on desire from people to be consistent with their previous action, opinion or assertion. ଥରେ ଗୋଟେ କଥା କହିଦେଲେ ମାନେ କହିଦେଲେ, ଆଉ ରିଟର୍ନ କରିବା ନାହିଁ। ଭୀଷ୍ମ ପ୍ରତିଜ୍ଞା, ଆପଣଙ୍କର ପିତାମହ ଭୀଷ୍ମ କହିଦେଲେ ନା, ଆପଣ କହିଦେଲେ ଯେ ସିଏ ଆଉ କରିବେନି, ତାକୁ ସିଏ କୋଉ ପ୍ରକାର ବି କଷ୍ଟ ମଷ୍ଟ କି ବରଂ ପାପ କାର୍ଯ୍ୟ ବି କଲେ, କିନ୍ତୁ ଷ୍ଟିଲ୍ ତାଙ୍କ କଥାରେ ସିଏ ଅଟଳ ରହିଲେ। ଓକେ, ଆପଣଙ୍କ ରାମ ତାଙ୍କ 14 ବର୍ଷ ବନବାସ ଯିବି କହିଲେ, ସିଏ ଆପଣଙ୍କର ଗଲେ ଆଉ ରିଟର୍ନ କଲେନି। ଓକେ, ତାଙ୍କୁ ଯେତେ ପ୍ରକାର ବୁଝାଗଲା ଯେ ଏମିତି ସ୍ପେସିଆଲ କେସରେ 14 ଦିନ ବି 14 ବର୍ଷ ହେଇଯାଇଥାଏ, ବାପା ମରିଗଲେଣି, ରାଜ୍ୟ ଭାସିଗଲାଣି, ଆପଣ ଆସନ୍ତୁ, କିନ୍ତୁ ଷ୍ଟିଲ୍ ସିଏ ଆସିଲେ ନାହିଁ। ୟାକୁ କୁହାଯାଏ କନସିଷ୍ଟେନ୍ସି ବା ସୁଦୃଢତା ବା ଆଇଡିଆ ଅଫ କମିଟମେଣ୍ଟ। ଆମେ ଯେତେବେଳେ ଆମେ ସାଙ୍ଗ ସାଙ୍ଗ ଭିତରେ କେବେ ଛୋଟ ଛୋଟ ଛୁଆମାନେ ଦେଖିବେ, ଏବେ ସବୁ ଗୋଟେ ଚାଲିଛି ଆଉ ରାଣ ଦେଇଦେବେ। ଓକେ, ଯାହା ଆପଣ ଯଦି କହୁଛନ୍ତି, ଆପଣଙ୍କ ପିଲାଙ୍କୁ କହିବେ ଯେ ଆଜି ବୁଲେଇବାକୁ ନେଇଯିବି ସଣ୍ଡେ ଦିନ କିମ୍ବା ସଣ୍ଡେ ଦିନ ଆମେ ଯିବା ମୁଭି ଦେଖିବା ପାଇଁ, ଛୁଆମାନେ ଫାଷ୍ଟ କହିଦେବେ ପ୍ରମିଜ, ପ୍ରମିଜ କହିଦଉଛନ୍ତି ନା। କଣ ପାଇଁ? ମାନେ କମିଟମେଣ୍ଟ, ଗୋଟେ ୱାନ୍ ଟାଇମ କମିଟମେଣ୍ଟ କଲେ ମାନେ ତାକୁ ଆମେ ପାଳନ କରନ୍ତି। ଇଏ ବି ସୋସାଇଟିକୁ ଇନଫ୍ଲୁଏନ୍ସ କରିଥାଏ। Okay, means idea of commitment. Bhishma ପ୍ରତିଜ୍ଞା ଲେଖିଦେଲି, ଆପଣ ଆଇଡିଆ ଅଫ କମିଟମେଣ୍ଟ ବି ଲେଖିଦିଅନ୍ତୁ। ଯେତେବେଳେ କିଛି ଗୋଟେ କରିବା ପାଇଁ ଆପଣ ଡିସାଇଡ କରିଗଲେ, ଆପଣ କରିଗଲେ ତାକୁ। ଜଷ୍ଟ ଟିକେ ଗୋଟେ ମିନିଟ। ଓକେ, ତ ଇଏ ହେଲା ଆପଣଙ୍କର ଭୀଷ୍ମ ପ୍ରତିଜ୍ଞା। ତାକୁ ସେମିତି ଭାବରେ ମନେ ରଖିପାରିବେ। ଆପଣ କୌଣସି ଜିନିଷ କୁ ଡିସାଇଡ କରିଦେଲେ କରିବା ପାଇଁ, ତାକୁ ଆପଣ ଷ୍ଟିକ୍ ରହିବେ କରିବା ପାଇଁ, ୟାକୁ କୁହାଯାଏ ଆପଣଙ୍କ ସୁଦୃଢତା। ଆଉ ଇଏ ଆପଣଙ୍କ ସୋସାଇଟିକୁ ଇନଫ୍ଲୁଏନ୍ସ କରିଥାଏ। ଓକେ, ଥାର୍ଡ ଯଦି କହିବା ଆପଣଙ୍କର ସୋସିଆଲ ପ୍ରୁଫ। ସୋସିଆଲ ପ୍ରୁଫ, ଆପଣଙ୍କ ସୋସିଆଲ ପ୍ରୁଫ ହେଲା ସାମାଜିକ ପ୍ରାମାଣିକତା। ଓଡ଼ିଆରେ ହେଲା ତାର ସାମାଜିକ ପ୍ରାମାଣିକତା। ଓକେ, ସାମାଜିକ ପ୍ରାମାଣିକତା ଏଇଟା କଣ? ଓକେ, ଆପଣଙ୍କର ମେନଲି ଯଦି କହିବା ସାମାଜିକ ପ୍ରାମାଣିକତା କହିଲେ କଣ? ଆଗରୁ କରିଛନ୍ତି ଆମର ଯେମିତି କି ସୁପ୍ରିମ କୋର୍ଟକୁ ଆମର କୁହାଯାଏନି କୋର୍ଟ ଅଫ ରେକର୍ଡ, ସୁପ୍ରିମ କୋର୍ଟରେ ସେଇ ପ୍ରକାର ସିମିଲାର କାଇଣ୍ଡ ଅଫ କେସ୍ ଯଦି ଆଗରୁ ଡିସାଇଡ ହେଇଛି, ତାହେଲେ ବାକି ରେଷ୍ଟ ଅଫ କୋର୍ଟ ବି ତାକୁ ଫଲୋ କରିବେ। କଣ ବୋଲି ଫଲୋ କରିବେ? ଏଇଆ ଯେ ସେଟା ସେମିତି ହେଇଛି ମାନେ ସେଟା ସେଇଟା ହେବା, ମାନେ ସେଟା ସେମିତି ହେବା ଜରୁରୀ। ତ ସିଏ ତ ଆମେ କୋର୍ଟ କଥା କହିଲେ, ସମାଜରେ ବି ଆମର ସେଇଆ ହୁଏ। ଯଦି କୌଣସି ଗୋଟେ କେସରେ ସେମିତି ଭାବରେ ଡିସିସନ ନିଆ ହଉଛି ସମାଜରେ, ଏମିତି ପ୍ରକାର କାମ ପାଇଁ ଏମିତି ପ୍ରକାର ସମାଜରେ ଆମର ଅଛି, ତାହେଲେ ବି ତାକୁ ଆମେ କଣ କରିଥାନ୍ତି? ପାଳନ କରିଥାନ୍ତି। ଓକେ, ବା ତାକୁ ଆମେ କହିଥାନ୍ତି ଯେମିତି ଫର ଏକ୍ଜାମ୍ପଲ ଗାଁରେ ଜଣେ ମୁଖ୍ୟ ବ୍ୟକ୍ତି, ସିଏ ଆପଣଙ୍କ ଗାଁ ସବୁ ଲୋକ ଯେତେବେଳେ ଚାଷ କରୁଥିଲେ, ସିଏ ଆପଣଙ୍କ ଶିକ୍ଷକ ଚାକିରି ଖଣ୍ଡେ କରିଥିଲେ। ଦେଖିବେ ନର୍ମାଲି ସିଏ ଯାହା କରୁଥିବେ, ଲୋକମାନେ ତାଙ୍କୁ ଟ୍ରାଏ କରୁଥିବେ ଫଲୋ କରିବା ପାଇଁ। ୟାକୁ ହିଁ କୁହାଯାଏ ଆପଣଙ୍କ ସାମାଜିକ ପ୍ରାମାଣିକତା। Okay, means people often decided what to do by looking at what similar others have done. ଆମେ ନର୍ମାଲି କଣ ହୁଏ, ଚାଷ କରୁଛନ୍ତି ଆପଣ, ତାଙ୍କୁ ଦେଖିଲେ ଆପଣଙ୍କର ପଡିଶା ଘର ସିଏ କଣ କରିଥିଲା ନା କଣ ଗୋଟେ ଆପଣଙ୍କର ଅଣୁ ସାରଟା ଆଣିକି ବିଲରେ ପକେଇଥିଲା, ତା ଧାନ ଭଲ ଭାବରେ ହେଲା। ଆପଣ କଣ କରିବେ? ନେକ୍ସଟ ଇୟର ଆପଣ ବି ସେଇଆ ତାକୁ ପକେଇବେ। ୟାକୁ କୁହାଯାଏ ସାମାଜିକ ପ୍ରାମାଣିକତା। ବା ସମାଜରେ ବାକି ସମସ୍ତେ ଯାହା କରନ୍ତି, ଆମେ ବି ତାକୁ ଫଲୋ କରିବାକୁ ଚେଷ୍ଟା କରନ୍ତି। ଯେମିତି ମୁଁ ସେଦିନ କହୁଥିଲି, ଆପଣଙ୍କର ବାହାଘର ରିସେପସନରେ, ଓକେ, ଜଣେ ଆପଣଙ୍କର କୋଟ ଟାଇ ପିନ୍ଧିକି ରିସେପସନରେ, ସେ ଭଲ ଚାକିରିଟେ ଖଣ୍ଡେ କରିଛି, ଆପଣଙ୍କର କଣ ଅଫିସରଟେ ଅଛି କିମ୍ବା ବଡ ଇଞ୍ଜିନିୟରଟେ ଅଛି, କଣଟେ ଅଛି, ଡକ୍ଟରଟେ ଅଛି, ସିଏ ପିନ୍ଧିକି ଆପଣଙ୍କର ହେଲା, ତାକୁ ବି ଲୋକମାନେ ଦେଖିକି ଫଲୋ କରିବାକୁ ଚେଷ୍ଟା କରନ୍ତି। ବରଂ ତା ପାଇଁ 8,000 ଟଙ୍କାଟା କିଛି ନଥାଉ, ଆପଣଙ୍କର ଆଉ ଜଣେ ଜମିବାଡି ବିକିକି ବି 8,000 ଟଙ୍କା କଲେକ୍ସନ କରିକି ସିଏ ତାକୁ ପିନ୍ଧିବ। ୟାକୁ କୁହାଯାଏ ସାମାଜିକ ପ୍ରାମାଣିକତା। କଣ ପାଇଁ କଲା ସିଏ? ତାକୁ ଲାଗିଲା ଯେ ସେଇ କାମଟା କଲେ ସମାଜରେ ମତେ ଅଟୋ ଡିସକନେକ୍ଟ ହେଇଯାଇଥିଲା। ଓକେ, ଆଚ୍ଛା, ଆମେ କୋଉଠି ଥିଲେ? ସବୁ ଗୁଡାକୁ ଆଉଥରେ ଲେଖିବାକୁ ପଡିବ। Six principle of social influence ଆମେ ତାକୁ ଲେଖୁଥିଲେ। ଆଚ୍ଛା, ସ୍କ୍ରିନଟା ବୋଧେ ସେୟାର ହେଇନି। ସେୟାର ହେଇଯିବ ସ୍କ୍ରିନଟା, ଟିକେ ୱେଟ୍ କରନ୍ତୁ, ଦେଖିବା। ଯାହାହେଲେ ବି ଆଜି ସାରିଦେବା ଏଇ ୟୁନିଟଟାକୁ ମୁଁ ଭାବୁଛି, କିନ୍ତୁ ଏମିତି କଣ କରାଯିବ, ସ୍ମୁଥ ନ ଚାଲିଲେ ବଡ ଅସୁବିଧା। ଆପଣଙ୍କର Six principles of social influence, six principle of social influence ଆମେ ଗୋଟେ କହିଲେ, ଫାର୍ଷ୍ଟ ଯଦି କହିବା ଆମେ କହିଲେ ରେସିପ୍ରୋସିଟି। ମୁଁ ଲେଖୁଛି, ସ୍କ୍ରିନଟା ସେୟାର ହେଇନଥିବ, ସେୟାର ହେଇଯିବ, ୱେଟ୍ କରନ୍ତୁ। ଓକେ, ସେକେଣ୍ଡ ହେଲା ଆପଣଙ୍କର କନସିଷ୍ଟେନ୍ସି। ଥାର୍ଡ ଯଦି କହିବା ଆମେ ସୋସିଆଲ ପ୍ରୁଫ କୁ ଡିସ୍କସନ କରୁଥିଲେ। ଓକେ, ସୋସିଆଲ ପ୍ରୁଫ ହଉଛି ଆପଣଙ୍କର ସାମାଜିକ ପ୍ରାମାଣିକତା କହିଥିଲେ, ସାମାଜିକ ପ୍ରାମାଣିକତା। ଓକେ, ଏଇ କଥାଟାକୁ ଆମେ ଡିସ୍କସନ କରୁଥିଲେ ଯେ ସମାଜରେ ଯୋଉଟା ପ୍ରମାଣିତ ହେଇଯାଇଛି ୱାନ୍ ଟାଇମ, ସ୍କ୍ରିନରେ ସେୟାର ହେଇଯିବ ୱିଥ୍ ଟାଇମ, ଆମେ କିନ୍ତୁ କଣ୍ଟିନ୍ୟୁ ରଖିବା। Okay, "Your screen share is loading" ଲେଖୁଛି, ମାନେ ଆପଣଙ୍କ ପାଖରେ ସେୟାର ହେଇନଥିବ। ଯଦି ହେଇଯିବ, ଆପଣ ମତେ ଟିକେ ଇନଫର୍ମ କରିଦେବେ ସେୟାର ହେଇଗଲା ବୋଲି। ଓକେ, ସୋସିଆଲ ପ୍ରୁଫ ଏଇଟା କଣ? ଆମେ ନର୍ମାଲି କଣ ହୁଏ ଯେ କୌଣସି ଟୋଟାଲ ଡିସକନେକ୍ଟ ହେଇଯାଉଛି। 8ଟା ତ ବାଜି ନାହିଁ, ଷ୍ଟିଲ୍ ଏମିତି ହଉଛି। ଏ ବିଏସଏନଏଲ ବାଲା ବି ହେଲେ କନେକ୍ସନ ଟା ଦିଅନ୍ତେ ହେଲେ ସିଏ ବି ଗୋଟେ ହୁଅନ୍ତା। କିଛି କାମ ନାହିଁ ଏଠି, ବାକି ଇଣ୍ଟରନେଟ ଚାଲୁନାହିଁ। ଏବେ ସ୍କ୍ରିନ ଟା ସେୟାର ହେଲା କି ଟିକେ ରିପ୍ଲାଏ କଲେ। ଅଟୋ ଡିସକନେକ୍ଟ ତ ହେଇଯାଉଛି। ସ୍କ୍ରିନ ଟା ସେୟାର ହେଇଛି କି? ୟେସ୍ ଅର୍ ନୋ ଟେ ଲେଖନ୍ତୁ। କହି ବି ପାରିବେ, କିଛି ଅସୁବିଧା ନାହିଁ, ଆପଣ କହିଲେ ବି ମୁଁ ଶୁଣିପାରିବି। ରେସିପ୍ରୋସିଟି, ସେକେଣ୍ଡ ଥିଲା କନସିଷ୍ଟେନ୍ସି, ଏମିତି କି ଲେଖିଦଉଛି। ତିନି ହେଲା ସୋସିଆଲ ପ୍ରୁଫ ବା ସାମାଜିକ ପ୍ରାମାଣିକତା। ଓକେ, ୟାକୁ ଡିସ୍କସନ କରୁଥିଲେ, ମୁଁ ଭାବୁଛି ବୁଝି ବି ଯାଇଥିବେ, କ୍ଲିୟର ବି ହେଇଯାଇଥିବେ। ସାମାଜିକ ପ୍ରାମାଣିକତା ହେଲା ଯୋଉଟା ସମାଜରେ ପ୍ରମାଣିତ ହେଇଛି ଯେ ଏଇଟା କଲେ ମତେ ସମ୍ମାନ ମିଳିବ, ସମସ୍ତେ ଟ୍ରାଏ କରନ୍ତି ତାକୁ ସେଇଆ କରିବା ପାଇଁ, କିମ୍ବା ଅଲଗା ପ୍ରକାର ଜିନିଷ ବି। ଓକେ, ଯେମିତି ଫର ଏକ୍ଜାମ୍ପଲ ଆପଣଙ୍କର ଯେମିତି କହିବା ଆପଣଙ୍କର ଯେମିତି କୌଣସି ହିରୋଇନଟେ କିମ୍ବା ହିରୋଟେ କଣ ଗୋଟେ ଡ୍ରେସଟେ ପିନ୍ଧିଦେଲେ ଆମେ ବି ତାକୁ ସେମିତି ଫଲୋ କରିଥାନ୍ତି। ଓକେ, ଯଦି ବା ସେଟା ସମାଜ ଦ୍ଵାରା ପସନ୍ଦ ହେଇଯାଏ। ଏବେ ଦେଖିବେ ସମସ୍ତେ ଚୁଟି କାଟୁଛନ୍ତି ଆପଣଙ୍କର, ମାନେ ଏଗୁଡା ସବୁ ରମ୍ପି ଦଉଛନ୍ତି, ପୁଅ ପିଲାଙ୍କର କଥା କହୁଛି, ଆଉ ଖାଲି ଉପରେ ଟିକେ ଚୁଟି ରଖିଦେଇକି ହଲ ହଲ କରୁଛନ୍ତି। ଏବେ ସେଟା ଗୋଟେ ଫ୍ୟାସନ ହେଇଯାଇଛି। ଇଏ ହେଲା ସାମାଜିକ ପ୍ରାମାଣିକତା। ଗୋଟେ ଗୋଟେ ଏକ୍ସାମ୍ପଲ ଆପଣ ଭାବରେ ନେଇପାରିବେ। ଓକେ, ଫୋର୍ଥରେ ଯଦି କହିବା ଲାଇକିଂ। ଓକେ, ଲାଇକିଂ ମିନ୍ସ ଆପଣଙ୍କର ଅଭିରୁଚି। ଓଡ଼ିଆ ଶବ୍ଦ ଗୁଡା ଲେଖିଥାନ୍ତୁ, ବେଟର ରହିବ। କଣ ପାଇଁ ନା ମନେ ପଡିଯିବ ଠିକ ସେ। ଓକେ, ଲାଇକିଂ ବା ଅଭିରୁଚି ବା ଆମେ ଯାହାକୁ ପସନ୍ଦ କୁହନ୍ତି। ଓକେ, ମେନଲି ନର୍ମାଲି ଆମର ପସନ୍ଦ ଉପରେ ବି ଆମେ ଇନଫ୍ଲୁଏନ୍ସ ହେଇଯାଇଥାନ୍ତି। ଓକେ, ଯେମିତି ଆପଣଙ୍କର ଗୋଟେ କହିବା ଜଣଙ୍କର ଜଣେ ବହୁତ ଫିଜିକାଲ ଆଟ୍ରାକ୍ଟିଭ ଅଛି। ଓକେ, ବହୁତ ଫିଜିକାଲ ଆଟ୍ରାକ୍ଟିଭ ଅଛି କିମ୍ବା ଆପଣଙ୍କ ଭଳିଆ ସିଏ ଚିନ୍ତା କରୁଛି, ସିମିଲାରିଟି।
ଓକେ, କିମ୍ବା ଆପଣଙ୍କର ଯଦି କହିବା ତାଙ୍କ ସହିତ କୌଣସି ପ୍ରକାର ଯୋଡି ହେଇଛନ୍ତି କୌଣସି ସଂଗଠନ ସହିତ, କିମ୍ବା ତାଙ୍କ ସହିତ କୌଣସି କଣ୍ଟାକ୍ଟ ଅଛି। ମୁଁ କହିଲି ନା ଆପଣଙ୍କର ଏଇ କଥାଟା ନର୍ମାଲି ରାହୁଲ ଗାନ୍ଧୀ ଆସିକି ଆପଣଙ୍କ ଘରେ ଖାଇଦେଇକି ପଳେଇବେ, ଆପଣ ପୁରା କଂଗ୍ରେସିଆ ହେଇଯିବେ, ପୁରା ଭକ୍ତ ହେଇଯିବେ ଆପଣ। ଓକେ, ଏଇ କାଇଣ୍ଡ ଅଫ ଜିନିଷ। ଲାଇକିଂ ହେଲା ଅଭିରୁଚି, ଆପଣଙ୍କ ପସନ୍ଦ ହେଇଥିବ କିମ୍ବା ଆପଣଙ୍କ ପସନ୍ଦ ଯୋଗ୍ୟ ଲୋକଟେ ହେଇଥିବ, ତାକୁ ଆପଣ ଫଲୋ କରିବେ। ଯୋଉ କାମଟା ଆପଣଙ୍କୁ ଭଲ ଲାଗେ, ଆପଣ ସେଇ ହିସାବରେ ଜଣେ ଯଦି ସିମିଲାରଲି କିଛି କହିଲା, ଆପଣଙ୍କୁ ସେଟା ଭଲ ଲାଗିବ। ଇଏ ହଉଛି ଆପଣଙ୍କର ଯଦି କହିବା ଲାଇକିଂ ବା ଅଭିରୁଚି। ୟା ଦ୍ୱାରା ବି ଆପଣ ଇନଫ୍ଲୁଏନ୍ସ ହେଇଥାନ୍ତେ। ଫିଫ୍ଥରେ ଯଦି ଦେଖିବା ଅଥରିଟି। ଅଥରିଟି ମିନ୍ସ କ୍ଷମତା ବା ପ୍ରଭୁତ୍ୱ। ଓକେ, ଆପଣଙ୍କର ହର୍ଷଉକାର ନା ଦୀର୍ଘଉକାର, ପ୍ରଭୁତ୍ୱ। ଓକେ, ପ୍ରଭୁତ୍ୱ କହିଲେ ଆପଣଙ୍କ ଯାହା ପାଖରେ ପାୱାର ଥାଏ, ଆମେ ତାକୁ ବି ମାନନ୍ତି। ମୁଁ ଯୋଉ ଏକ୍ସାମ୍ପଲଟା କହୁଥିଲି, ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ସହରରେ ବି ସେମିତି ଥିବେ, କିଛି ଇନଫ୍ଲୁଏନ୍ସିଆଲ ଲୋକ ଥିବେ, ସିଏ ଦେଖିବେ ଯାହା କହିବେ ଲୋକ ତାକୁ ପାଳନ କରିବେ। ଓକେ, ଆଉ ପାଳନ କରିବେ। ସେଇ କଥାଟା ସେମିତି ଯେମିତି କହୁଥିଲି, ଆପଣଙ୍କର ଜଣେ କୋଟ ଟାଇ ପିନ୍ଧା ଲୋକ ଆପଣଙ୍କର ଆସିବେ, କାରରୁ ଓହ୍ଲେଇ ଯିବେ, ତାକୁ ସମସ୍ତେ ଆଜ୍ଞା ଆଜ୍ଞା କହିବେ। କଣ ହେଇଥାଉ ସେ ଲୋକ ଜାଣିନଥିବେ। ଯେମିତି ଫର ଏକ୍ସାମ୍ପଲ, ଆପଣ ସାଇକେଲଟା ଧରିକି ଆପଣ ନର୍ମାଲ ଡ୍ରେସ ପିନ୍ଧିକି ପରିବା କିଣିବା ପାଇଁ ଯାଆନ୍ତୁ, ସିଏ ଆପଣଙ୍କୁ ବେ ବା କରିକି ବି କଥାବାର୍ତ୍ତା କରିବ। ଓକେ, ଆପଣ ବାଇକଟା ଧରିକି ଯାଆନ୍ତୁ, ଭଲ ଡ୍ରେସ କପଡାଟେ ପିନ୍ଧନ୍ତୁ, ଆଜ୍ଞା କହିବ। ଆଉ ସିଏ ଯଦି କାରରେ ଗଲା, ଆପଣଙ୍କୁ ଭଲ ଡ୍ରେସ ଖଣ୍ଡେ ପିନ୍ଧିଛି, କୋଟ ଟାଇ ପିନ୍ଧିଛି, ସିଏ ପରିବା ଆଣିକି ଗାଡିରେ ଥୋଇଦବ। ନର୍ମାଲି ହୁଏ ପେଟ୍ରୋଲ ଟାଙ୍କିରେ ସେମିତି ହେଇଥିବ। ବହୁତ ଥର ଆପଣମାନଙ୍କର ବି ଏକ୍ସପିରିଏନ୍ସ ଥିବ, ଦେଖିବେ ଯଦି ବାଇକଟା ଧରିକି ଯାଉଛନ୍ତି ପେଟ୍ରୋଲ ଟାଙ୍କିରେ, ଆପଣ ନିଜେ ଖୋଲିବେ, ସେ ଆଣିକି ଢାଳିବ, ସିଏ ସେଥିରେ ପୁଣି ମାନେ ଏମିତି ବିହେଭ କରୁଥିବ ଯେମିତି ଗୋଟେ କଣ ଭଳିଆ। କିନ୍ତୁ ଜଣେ ଯଦି କାରରେ ଲୋକଟେ ପହଞ୍ଚିଲା, ଆପଣଙ୍କ ସିଏ ନିଜେ ସେ କାରର ତେଲ ଟାଙ୍କି ଖୋଲିବ, ସେଥିରେ ତେଲ ପକେଇବ, କେତେ ଟଙ୍କା ରହିଲା ଆଜ୍ଞା କହିବ, ଯାଇକି ଆପଣଙ୍କ ପାଖରୁ ପଇସା ନେଇକି ଆସିବ। ଆପଣ ଏଠି ନିଜେ ଯାଇକି ଦେବେ। ଏଟା ହୁଏନି? This is authority. ଆଉ ଅଥରିଟି ଆପଣଙ୍କ ଜଣଙ୍କ ପାଖରେ ଅଛି କି ନାହିଁ କେମିତି ଜାଣିବେ? ତାର କ୍ଲଥରୁ ଜାଣିବେ, ତାର ବେଶ ପୋଷାକରୁ ଜାଣିବେ, ତାର ଟାଇଟେଲ୍ସ ରୁ ଜାଣିବେ। ଓକେ, ଜଣଙ୍କ ନାଁରେ ଲେଖା ହେଇଛି, ଆପଣଙ୍କ ତା ପୂର୍ବରୁ ଲେଖା ହେଇଛି ଡକ୍ଟର। ଓକେ, ଯେମିତି ଆପଣଙ୍କ ନାଁ ପୂର୍ବରୁ ଆପଣ PhD କରିଛନ୍ତି, ଆପଣଙ୍କ ନାଁ ପୂର୍ବରୁ ଡକ୍ଟରଟେ ଲେଖା ହେଲା। ଆପଣ ଯଦି ଯୋଉଠି ଯିବେ, ମାନେ ଆପଣଙ୍କ ଉପରେ ଗୋଟେ ସମ୍ମାନ ମିଳିବ ଗୋଟେ, ମାନେ ଡକ୍ଟରେଟ କରିଛି ସିଏ, ମାନେ ତା ପାଖରେ ନଲେଜ ଅଛି, ସିଏ ଭଲ, ତାର ଅଥରିଟି ସେଟା ତା ଟାଇଟେଲ୍ସ ରୁ ଆପଣ ଜାଣିବେ। ଓକେ, ଇଏ ହଉଛି କଥା। ଯେମିତି ଫର ଏକ୍ସାମ୍ପଲ ଆଉ ଗୋଟେ ବି କଥା, ଟ୍ରୁଥ ସେଟା ଆପଣଙ୍କର ଆମେ ଟାଇଟେଲ ସବୁ ଦିଅନ୍ତି, ଆମ କାଷ୍ଟ ନେଇକି ଆପଣଙ୍କ ଟାଇଟେଲ ଅଛି। ଆପଣଙ୍କର ଜଣଙ୍କ ନାଁ ତ୍ରିପାଠୀ ହେଇଥିବ, ମିଶ୍ର ହେଇଥିବ, ଆଉ କଣ ହେଇଥିବ, ତାକୁ ଦେଖିବେ ସିଏ ନର୍ମାଲି କିମ୍ବା ମହାପାତ୍ର ହେଇଥିବ ଟାଇଟେଲ, ସିଏ ଗୋଟେ ଭଲ ଦମଦାର ଲୋକଟେ, ନର୍ମାଲି ଖିଆଲ ଆସିଯିବ। କିନ୍ତୁ ନର୍ମାଲି ଆଉ କଣ ଛୋଟ, ଯେମିତି ଆମ ଓଡିଆ ଟାଇଟେଲ ମହାନ୍ତ ହେଇଥିବ, ଆମ ମହାନ୍ତ ଲୋକ ଜାଣିନାହାନ୍ତି ସେ ମହାନ୍ତଟା କଣ, ଆମକୁ ବହୁତ ଆଦିବାସୀ କୁହନ୍ତି, ଆପଣଙ୍କର ନର୍ମାଲି ଜାଣିନଥାନ୍ତି। ଓକେ, ଏଇ ଟାଇପର ମାନେ ଟାଇଟେଲରୁ ବି ଦମଟା ଜଣା ପଡେ। ଯଦି ମହାପାତ୍ର ଲେଖା ହେଇଛି, ଆଉ କଣ ଲେଖା ହେଇଛି, ଗୋଟେ କଣ ଆଚାର୍ଯ୍ୟ ଭଟ୍ଟାଚାର୍ଯ୍ୟ ଇତ୍ୟାଦି ଲେଖା ହେଇଛି, ତାହେଲେ କହିବ ସେ ଲୋକଟା ପୁରା ଜାଣିଛି, ପୁରା ପାଠ ସାଠ ସିଏ ଜାଣିଥିବ ନା। କିନ୍ତୁ ନର୍ମାଲି ଯଦି ଆପଣଙ୍କ ସେମିତି ନାହିଁ, ଆପଣଙ୍କ ବିଷୟରେ କେହି ବିଶ୍ୱାସ କରିବେନି। ତ ଅଥରିଟିଟା ସେଇଥିରେ ଦର୍ଶାଏ। ଆପଣଙ୍କ ଟାଇଟେଲ ହଉ କିମ୍ବା ଆପଣଙ୍କୁ ଯୋଉ ଗାଡି ଏକ୍ସାମ୍ପଲ କହିଲି କାର, ଆପଣଙ୍କ କାରରେ ଯିବେ ଗୋଟେ ଅଲଗା ପ୍ରକାର ସମ୍ମାନ ମିଳିବ, ଆପଣ ବାଇକରେ ଯିବେ ଗୋଟେ ଅଲଗା ପ୍ରକାର ସମ୍ମାନ ମିଳିବ, ଯଦି ସାଇକେଲରେ ଯିବେ ଗୋଟେ ଅଲଗା ପ୍ରକାର ସମ୍ମାନ ମିଳିବ। ଏଇଥିରୁ ଅଥରିଟି ଜଣା ପଡେ। ଆଜି 8ଟା ବାଜିଗଲାଣି, ଟୋଟାଲ ଯାଉଛି, ତଥାପି ଏଇ ୟୁନିଟ ଟାକୁ ହେଲେ ବି ସାରିଦବା ଆମେ। ଓକେ, ମୁଁ କହିବା ଷ୍ଟାର୍ଟ କରୁଛି। ସ୍କ୍ରିନ୍ ସେୟାର ହେଲେ ମତେ କହିବେ। ଇଣ୍ଟରନେଟ କନେକ୍ସନ is ଅନଷ୍ଟେବଲ। ତୁ ରହିଯା, ତୁ ଯାହା ହଉଛୁ ହେ, କଣ କରିବା ୟାକୁ କହିବା ଇଣ୍ଡିଆ। ଓକେ, ଆଉ ଏଇଗୁଡା ସହିତ ଆମେ 5 ଟ୍ରିଲିୟନ GDP ରେ ପହଞ୍ଚିବା। ଓକେ, ଏଇ ଟାଇପର ସିଚୁଏସନ ସହିତ ଆମେ ତ ସ୍ୱାର୍ଥ ଗୁଡାକୁ ଛାଡି ପାରୁନାହାନ୍ତି। ଓକେ, ଦେଶ ଡେଭଲପ କରିବ କୋଉଠି? ନିଜ ନିଜ ସ୍ୱାର୍ଥଟାକୁ କମ୍ପାନୀ ଗୁଡା ନା ଛାଡି ପାରୁଛନ୍ତି ନା ଗଭର୍ଣ୍ଣମେଣ୍ଟ ଛାଡି ପାରୁଛନ୍ତି। ଗଭର୍ଣ୍ଣମେଣ୍ଟ ଚାହିଁଲେ BSNL କୁ ରିଷ୍ଟୋର କରିକି ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରନ୍ତା। ଆରେ ଯଦି ଗଭର୍ଣ୍ଣମେଣ୍ଟର ସର୍ଭିସଟା ପରଫେକ୍ଟ ହୁଅନ୍ତା ନା, ବାକି କମ୍ପାନୀ ଗୁଡା ଆହୁରି ଭଲ ସର୍ଭିସ ଦିଅନ୍ତେ। ଓକେ, କିନ୍ତୁ ଯୋଉଠି ଗଭର୍ଣ୍ଣମେଣ୍ଟ ହିଁ ଶୋଇ ପଡିଛି ପ୍ରାଇଭେଟ କମ୍ପାନୀ ଗୁଡା ପାଖରେ ହାର ମାନିକି, ସେଠି କଣ କରାଯିବ? ଆପଣ ଜାଣିଥିବେ BSNL ପାଖରେ ଏତିକି ଆପଣଙ୍କର ଯଦି କହିବା ଆମେ ଇନଫ୍ରାଷ୍ଟ୍ରକ୍ଚର ଅଛି, ସବୁ କମ୍ପାନୀ ଗୁଡା ପୁରା ତାଠୁ ୟୁଜ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କଣ ଦେଇପାରିବନି ସେଥିରୁ? ଏତିକି ଏମ୍ପ୍ଲୟ ରଖିଛି, ଏତିକି ଦରମା ଦିଆ ହଉଛି ସେମାନଙ୍କୁ, କଣ କାମ କରୁଛନ୍ତି? ଆଟଲିଷ୍ଟ BSNL ର ସର୍ଭିସଟା ଯଦି ବେଟର ହୁଅନ୍ତା, ତାହେଲେ ବାକି କମ୍ପାନୀ ଗୁଡ଼ା ଆହୁରି ଭଲ ସର୍ଭିସ ଦିଅନ୍ତେ। ବିଏସ୍ଏନ୍ଏଲ୍ ତ ନାହିଁ, ଟୋଟାଲି ଜିରୋ ହେଇଯାଇଛି। କେବଳ ସିଏ ସେଇ ଜାଗାରେ ଅଛି ଯୋଉ ଜାଗାରେ ଆପଣଙ୍କର କିପ୍ୟାଡ ଫୋନ ଧରିକି ଜଙ୍ଗଲ ଭିତରେ ଯୋଉମାନେ ଅଛନ୍ତି, ସେଇଠି ବିଏସ୍ଏନ୍ଏଲ୍ କଥା ହେଇପାରିବେ, ଆଉ ନହେଲେ କିଛି ନାହିଁ। ନହେଲେ ବିଏସ୍ଏନ୍ଏଲ୍ ତ କୋଉଠି ଆକ୍ସେସ୍ ହବନି ଆପଣ। ଏଗୁଡ଼ା ଖାଲି ମଝିରେ ଥରେ ଆମର କେନ୍ଦୁଝରରେ ସେମିତି ହେଇଥିଲା, ଯାଇକି ବିଏସ୍ଏନ୍ଏଲ୍ ଅଫିସକୁ 2 ଦିନ ଘେରଉ କରିଦେଲେ, ଯାଇକି ଘେରଉ କରିଦେଲେ, ଫଟାଫଟ କି ଟାୱାର ଆସିଗଲା। ଆଉ ଥରେ 15 ଦିନ ପରେ ଆଉ ଥରେ ଯେମିତିକୁ ସେମିତି ଶୋଇପଡିଲା। ଓକେ, ତାମାନେ କେମିତି ହେଇଥିଲା ସେଟା? ମାନେ ଜାଣି ଶୁଣିକି ସେମାନେ ସବୁ କାମ କରୁଛନ୍ତି, ବନ୍ଦ ବି କରୁଛନ୍ତି, ଦଉଛନ୍ତି ବି। ଏଗୁଡ଼ା ସବୁ ଗୋଟେ ସାଣ୍ଟଗାଣ୍ଟ କରିଛନ୍ତି, କଣ କରିବା। ହଉ, ଆମେ 5 ନମ୍ବର ପଏଣ୍ଟରେ ଥିଲେ, କଣ କରିବା, ଆମକୁ ସେଇ ଭିତରେ ହିଁ ବଞ୍ଚିବାକୁ ପଡିବ। ଅଥରିଟି, ଓକେ, ଅଥରିଟିରେ ବା ପ୍ରଭୁତ୍ୱରେ ଆମେ ଥିଲେ। ଓକେ, ପ୍ରଭୁତ୍ୱରେ ଆମେ କହିସାରିଲେ ଯେ ପ୍ରଭୁତ୍ୱ ବା ଅଥରିଟି ଯାହା ପାଖରେ ଥାଏ, ସିଏ ବି ଇନଫ୍ଲୁଏନ୍ସ କରିପାରେ। ଆଉ ଗୋଟେ ଜିନିଷ, ଆଉ ଗୋଟେ ହଉଛି ସ୍କାରସିଟି। ଓକେ, ସ୍କାରସିଟି କହିଲେ କଣ? ଅଭାବ ବା ସ୍ୱଳ୍ପତା। ଆପଣଙ୍କର ସ୍ୱଳ୍ପତା, ଯୋଉ ଜିନିଷଟା କମ ଥିବ ନା, ଦେଖିବେ ଲୋକ ତା ପ୍ରତି ଅଧିକ ଆଟ୍ରାକ୍ଟେଡ ଥିବେ। ଓକେ, ଆପଣଙ୍କର ମେନଲି ବହୁତ ଆଟ୍ରାକ୍ଟେଡ, ବହୁତ ଆଟ୍ରାକ୍ଟ, ଲୋକମାନେ ଆଟ୍ରାକ୍ଟିଭ ଫିଲିଂ କରୁଥିବେ, ତାକୁ ସେଟା ଜରୁରୀ ଥିବେ। ଯେମିତି ଫର ଏକ୍ସାମ୍ପଲ ଆପଣଙ୍କର ଗୋଟେ ଡେଲି ଲାଇଫରୁ ଗୋଟେ ଦଉଛି, ଦେଖିବେ ଗୋଟେ ଟାଇମ ଥିଲା ଆପଣଙ୍କର ଏଇ ଯୋଉ ପର୍ନ ମୁଭି ଗୁଡା, ୟାର ବହୁତ ଡିମାଣ୍ଡ ଥିଲା। ଓକେ, ତାର ସେନ୍ସର କରାଯାଉଥିଲା, ସେଗୁଡାର ବହୁତ ଡିମାଣ୍ଡ ଥିଲା। ଏବେ ବି ଲୋକ ଆପଣଙ୍କର ତା ପ୍ରତି ପାଗଳା। କିଏ କିଏ ଭିପିଏନ୍ ୟୁଜ କରିକି ବି ଦେଖୁଛନ୍ତି ଇଣ୍ଡିଆରେ ବ୍ୟାନ୍ କଲା ପରେ ବି। ତ ଯୋଉ ଜିନିଷ ଗୁଡା ନର୍ମାଲି କଣ ହୁଏ, ସେନ୍ସର କରାଯାଏ, ଲୋକମାନଙ୍କର ସେଗୁଡା ପ୍ରତି ସେନ୍ସର କରାଯିବାର ଅର୍ଥ ଲୋକମାନଙ୍କର ଜିଜ୍ଞାସା ବଢିଯାଏ। ଦେଖିବେ ଆପଣଙ୍କର ଲିମିଟେଡ ଏଡିସନ ଲେଖା ହେଇଥିବ, ଲାଷ୍ଟ ୱିକ୍ ଫର ସେଲ୍, ଆପଣଙ୍କର ଯଦି କହିବା କ୍ଲିୟରାନ୍ସ ସେଲ୍, ଏଇ ଟାଇପର ଯଦି କିଛି ଥିବ, ଲୋକମାନେ ହାଉଯାଉ ହେଇକି ଯିବେ। ଲୋକମାନେ ବୁଝି ପାରିବେନି। 50% ଡିସକାଉଣ୍ଟ, 70% ଡିସକାଉଣ୍ଟ ଲେଖି ଦିଆଯିବ, ଦେଖିବେ ଲୋକ ପାଗଳା ହେଇଯିବେ। କଥାଟା ହଉଛି କେହି କଣ କାହାଠୁ କମ ରେଟରେ ଦିଏ ବିନା ପ୍ରଫିଟରେ? ସମସ୍ତେ ଜାଣିଛନ୍ତି, କିନ୍ତୁ ଷ୍ଟିଲ୍ ଆପଣଙ୍କର ଦୌଡ଼ିଥିବେ। ୟାକୁ ହିଁ ସ୍କାରସିଟି କୁହାଯାଏ, ସ୍ୱଳ୍ପତା କୁହାଯାଏ। ଯଦି କୌଣସି ଜିନିଷ ଲେସ୍ ଆକ୍ସେସିବଲ ଥିବ, ତା ପ୍ରତି ଲୋକମାନେ ଅଧିକ ଇଣ୍ଟରେଷ୍ଟେଡ ହୁଅନ୍ତି। ଯେମିତି ସିଭିଲ ସର୍ଭିସ, ଆମେ ସେ କଥାଟା ବି କହିପାରିବା। ସିଭିଲ ସର୍ଭିସ ଆମର ନର୍ମାଲି କଣ ହୁଏ, ଯେତିକି କମ ଲୋକମାନେ ସେତିକି ବାଉଳା ତା ପାଇଁ। ଓକେ, ଏକ୍ସାମ ଆପଣଙ୍କର କେତେ ପିଲା ଦଉଛନ୍ତି? ଆପଣଙ୍କର 80,000, 90,000 ପିଲା ଆପିୟର କରୁଛନ୍ତି, ପୋଷ୍ଟ ଦେଖିଲା ବେଳକୁ 400, 500। ଓକେ, ମିନ୍ସ ଆପଣଙ୍କର 1000 ପାଇଁ ବି ଗୋଟେ ନାହିଁ, ତାଠୁ ଅଧିକା। ଇଏ ହେଲା କଥା। ତ ଏଇ ସବୁ ସିଚୁଏସନରେ ମିନ୍ସ ଯୋଉଟା ସ୍ୱଳ୍ପତା ଥାଏ, ସିଏ ବେଶୀ ଇନଫ୍ଲୁଏନ୍ସ କରେ, ଆଉ ସିଏ ଲୋକମାନଙ୍କୁ ଲାଗେ ସେଟା ମୋର ଡିଜାରେବୁଲ। ଓକେ, ଯୋଉଟା ଲେସ୍ ଆକ୍ସେସିବଲ ଥାଏ, ଆକ୍ଚୁଆଲି ଲେସ୍ ଆକ୍ସେସିବଲ ମୋର ଡିଜାରେବୁଲ, ଏଇଟା ହଉଛି ଟର୍ମଟା ସ୍କାରସିଟିରେ ମନେ ରଖିବେ, ଲେସ୍ ଆକ୍ସେସିବଲ ମୋର ଡିଜାରେବୁଲ। ଓକେ, ଯୋଉଟା ଅଧିକା ପାଇବା, ମାନେ ଯୋଉଟା ଲେସ୍ ଆକ୍ସେସିବଲ ଥାଏ, ତାକୁ ପାଇବା ପାଇଁ ଅଧିକା ଆମର ଇଚ୍ଛା ଶକ୍ତି ବା ଜିଜ୍ଞାସା ଆମ ଭିତରେ ଜାଗ୍ରତ ହେଇଯାଏ। ଓକେ, ଇଏ ହେଲା ଆପଣଙ୍କ six principle of social influence। ୟାକୁ ମନେ ରଖିଥିବେ। ଆଉ ଥରେ ସବୁ ଗୁଡାକୁ ରିପିଟ କରିଦଉଛି। ରେସିପ୍ରୋସିଟି ବା ପାରସ୍ପରିକତା, କନସିଷ୍ଟେନ୍ସି ବା ସୁଦୃଢତା, ଆମେ କହିଲେ ଆଉ ଗୋଟେ ସୋସିଆଲ ପ୍ରୁଫ ବା ସାମାଜିକ ପ୍ରାମାଣିକତା, ଲାଇକିଂ ହଉଛି ଅଭିରୁଚି, ସେମିତି ଅଥରିଟି ହେଲା କ୍ଷମତା ବା ପ୍ରଭୁତ୍ୱ, ଆଉ ଗୋଟେ ହେଲା ସ୍କାରସିଟି ବା ସ୍ୱଳ୍ପତା ବା ଅଭାବ। ଓକେ, ଏଇଗୁଡା ଆମେ ସବୁ ଦେଖିବାକୁ ପାଆନ୍ତି। ଏବେ ଆସିବା ଆମେ ଆଉ ଗୋଟେ ଟପିକ, ଆଟିଚ୍ୟୁଡ ର last topic, that is attitude of civil servant। ଆମେ ଆଟିଚ୍ୟୁଡ ବିଷୟରେ ବହୁତ କିଛି ଡିସ୍କସନ କଲେ। ଏବେ ଦେଖିବା what are suitable attitude for public servant। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଓକେ, ମାନେ ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ନିଶ୍ଚିତ ଭାବରେ କ୍ୱେଶ୍ଚନ ଆପଣଙ୍କର ଆସିପାରେ। ଏଇଟା ଭେରି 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 ଇମ୍ପୋର୍ଟାଣ୍ଟ, ୟାକୁ ଭଲ ଭାବରେ ଆନ୍ସର ଲେଖିବେ। ଓକେ, ଆପଣ ଜାଣିଥିବେ ଯେତିକି ଆମର ସିଭିଲ ସର୍ଭାଣ୍ଟ ଯୋଉମାନେ ବାରମ୍ବାର କନେକ୍ଟ ଡିସକନେକ୍ଟ ହଉଛି, ଇଣ୍ଟରନେଟ ହଜି ଯାଉଛି, ପୁଣି ଥରେ ଆସୁଛି, ଏଇ ଟାଇପ ର ସବୁ ଧନ୍ଦା ଚଲେଇଛି। ଓକେ, କଣ କରିବା, ତଥାପି ସେଇ ଭିତରେ ମୁଁ ଭାବୁଛି ସାରିଦବା ଡିସ୍କସନ କରିକି। ଆମେ ଦେଖୁଥିଲେ suitable attitude for public servant। ଶୁଣନ୍ତୁ ବସିକି, ଓକେ, ଶୁଣନ୍ତୁ ବସିକି, ବେଟର ହବ ସେଟା। ପବ୍ଲିକ ସର୍ଭେଣ୍ଟ ମାନଙ୍କର ସୁଇଟେବଲ ଆଟିଚ୍ୟୁଡ କଣ ହେଇପାରେ? ପ୍ରଥମ କଥା ତ ହଉଛି ଆମେ ଜାଣିଥିବେ ଯୋଉମାନେ ବି ପବ୍ଲିକ ସର୍ଭେଣ୍ଟ କହିଲେ ଯୋଉମାନେ officers, class 1 officer, class 2 officer, means ଏବେ ତ group A, group B କୁହାଯାଉଛି।
ସେ ଗ୍ରୁପ ଏ, ଗ୍ରୁପ ବି ଅଫିସର ମାନଙ୍କର ରେସ୍ପନ୍ସିବିଲିଟି ବହୁତ ଥାଏ। ଏବେ ଯଦି ଡିସକଣ୍ଟିନ୍ୟୁ ହେଇଯାଏ, ତାହେଲେ ୱାଇଣ୍ଡ ଅପ୍ କରିଦେବା, କାଲି ସକାଳୁ ଡିସ୍କସନ କରିବା। ମାନେ ପାଗଳା କରିଦେଲାଣି ସେସନଟାକୁ। ଓକେ, ହଁ, ଆମେ ମୁଁ କହିବା ଷ୍ଟାର୍ଟ କରୁଛି। ଯଦି ଡିସକଣ୍ଟିନ୍ୟୁ ହେଇଯାଏ, ଆପଣ ଲେଫ୍ଟ କରିଯିବେ ମିଟିଂଟାକୁ। ଓକେ, ମିଟିଂ ଛାଡ଼ିଦେବେ, ଆମେ କାଲି ଡିସ୍କସନ କରିବା, ନେବା ଆଉ ଗୋଟେ ଦିନ। କଣ କରିବା? ଆପଣଙ୍କର suitable attitude for public servant, ମାନେ ପବ୍ଲିକ ସର୍ଭେଣ୍ଟ ମାନଙ୍କ ପାଇଁ ପୁଣି ଲେଖୁଛି, ଇଣ୍ଟରନେଟ କନେକ୍ସନ ଅନଷ୍ଟାବଲ। ହଁ, ଯା ତୁ ବନ୍ଦ ହେଇଯା, ଶୋଇ ପଡ ସିଧା। ଆକ୍ଚୁଆଲି କଣ ହେଇଛି, ନର୍ମାଲି ଯୋଉମାନେ ବି ପବ୍ଲିକ ସର୍ଭେଣ୍ଟ, ସେ ଆଇଏଏସ୍ ଅଫିସର ହୁଅନ୍ତୁ, ଓଏଏସ୍ ଅଫିସର ହୁଅନ୍ତୁ, ଓଆରଏସ୍ ହୁଅନ୍ତୁ, ଓଟାସ୍ ହୁଅନ୍ତୁ, ଆପଣଙ୍କର ଓଆଇ କଣ ସେଟା ଇନଫର୍ମେସନ ସର୍ଭିସର ହଉ, ଏନି କାଇଣ୍ଡ ଅଫ ସର୍ଭିସର ହଉ ସିଏ, କିମ୍ବା ଓଏଫଏସ୍ ହଉ, ଓପିଏସ୍ ହଉ, ଏମାନଙ୍କୁ ସବୁ ଆମେ ପବ୍ଲିକ ସର୍ଭେଣ୍ଟ ବୋଲି କହିଥାନ୍ତି। ଦେଖିବେ, ସେମାନେ ଆପଣଙ୍କର ଲିଡରସିପ ପୋଜିସନରେ ସବୁବେଳେ ଥାନ୍ତି, ଅଫିସ ବିୟରର ଥାନ୍ତି, କୌଣସି ଗୋଟେ ଅଫିସର ଇନଚାର୍ଜ ଭାବରେ ଥିବେ। ଜଣେ ଓଏଏସ୍ ଅଫିସର ଯଦି ଏକ୍ସାମ୍ପଲ ଆମେ ଷ୍ଟାର୍ଟ କରିବା, ନର୍ମାଲି ତାଙ୍କର ସର୍ଭିସ ଆପଣଙ୍କର ତହସିଲଦାର କିମ୍ବା ବିଡିଓ ଭାବରେ ଷ୍ଟାର୍ଟ ହୁଏ। ଜଣେ ବିଡିଓ ଜଣେ ବ୍ଲକର ଆପଣଙ୍କର ହେଡ, ଜଣେ ତହସିଲଦାର ଜଣେ ତହସିଲର ଆପଣଙ୍କର ହେଡ। ତାପରେ ନର୍ମାଲି ଆପଣଙ୍କର ବାକି ଯୋଉ ଆମର ନର୍ମାଲ ଯୋଉଟା ସମସ୍ତଙ୍କୁ ଶୁଣାଯାଏ, ବାକି ତ ବାକି ବହୁତ ପୋଷ୍ଟ ବି ସବୁ ଅଛି, କିନ୍ତୁ ଯଦି କହିବା ନର୍ମାଲି ତାପରେ ଡେପୁଟି କଲେକ୍ଟର ହେବେ କିମ୍ବା ଆପଣଙ୍କର ସବ୍ କଲେକ୍ଟର ହେବେ, ଓକେ, ତାପରେ ଏଡିଏମ ହେବେ, ଡିଏମ ହେବେ, ଏମିତି ପୁରା ହାଇରାର୍କିଟା ଆପଣଙ୍କର ଅଛି। ଯାହା ବି ହଉ, ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଫିସ ବିୟରର ହୁଅନ୍ତେ, ଆପଣଙ୍କୁ ଲିଡିଂ କରିବାକୁ ପଡିବ। ଆପଣଙ୍କର ଅଫିସକୁ ଯୋଉ ଆସାଇନମେଣ୍ଟ ପାଇବେ, ତାକୁ ଆପଣଙ୍କୁ କମ୍ପ୍ଲିଟ କରିବାକୁ ପଡେ। ତ ସେମିତି କେସରେ ନର୍ମାଲି କଣ କି ଆମର ଏଇଟା ଜରୁରୀ ଯେ ଯୋଉ ଲୋକଟାକୁ ଆମେ ଲିଡର ଭାବରେ ଆପଏଣ୍ଟମେଣ୍ଟ କରିବା, ତାର ଆଟିଚ୍ୟୁଡ ଟା ଠିକ ହେଇଥିବା ଦରକାର। ସେଇ ଆଟିଚ୍ୟୁଡ ଟାକୁ ଆମେ କଣ କୁହନ୍ତି? ଲିଡରସିପ ବୋଲି କହନ୍ତି। କଣ ପାଇଁ ନା ଏମାନେ ହଉଛନ୍ତି ଲିଡର। ଲିଡରସିପ ଆଟିଚ୍ୟୁଡ ତାର ଥିବା ଜରୁରୀ। ଜଣେ ଯଦି ଲିଡର ହେବାର ନାହିଁ, ସିଏ କଣ କରେ? ନର୍ମାଲି କଣ ହୁଏ କି ଆମ ପରିବାର ଗୁଡାରେ ବି ଏ କଥାଟା ଆମେ ଦେଖିବାକୁ ପାଆନ୍ତି। ଜଣେ ସଠିକ ମୁରବୀ ଯିଏ, ସିଏ ଘରର ସମସ୍ତଙ୍କୁ ନେଇକି ଚାଲିବ, ସମସ୍ତଙ୍କ ଦ୍ଵାରା କେମିତି କାମ କରାଯାଇ ପାରିବ, ସେଇ ଗୁଣଟା ତା ପାଖରେ ଠିକ ଜାଣିଥିବ। ନର୍ମାଲି ଦେଖିବେ ଆପଣ, ଏକ୍ସାମ୍ପଲ ଭାବରେ ଗାଁ ଗୁଡାରେ ଯଦି ରହିଲେ ନା, ଗୁଡା ବେଟର ଜାଣିପାରିବେ। ଗାଁ ଗୁଡାରେ ଯୋଉ ପ୍ରଧାନ ଶ୍ରେଣୀର ଲୋକ ଥାନ୍ତି, ମୁରବୀ ଶ୍ରେଣୀର ଲୋକ, ଦେଖିବେ ସେମାନେ କେବେ ବି ରାଗିବେ ନାହିଁ କାହା ଉପରେ। ଓକେ, ଆପଣଙ୍କୁ ଏମିତି ମିଠା କଥା କହିକି ସେମାନେ ଆପଣଙ୍କୁ କାମ କରେଇ ଦେବେ, ଆପଣ କାମ ବି କରିଦେବେ, ଆପଣ ଜାଣିପାରିବେନି ତାଙ୍କ କାମଟା ଆପଣ କରିଦେଇଛନ୍ତି। ୟାକୁ କୁହାଯାଏ ଲିଡରସିପ ଆଟିଚ୍ୟୁଡ। ତାଙ୍କ ପାଖରେ ଇନବିଲ୍ଟ ସେ ଲିଡରସିପ ଆଟିଚ୍ୟୁଡ ଟା, ସବୁବେଳେ ଆପଣଙ୍କର ହସ ହସ ମୁହଁରେ ଥିବେ ଏମିତି ଭାବରେ। ବରଂ ରାଗ ମାଡୁଥିବ ସେମାନଙ୍କୁ, ରାଗ ତ ମାଡୁଥିବ, କିନ୍ତୁ ଷ୍ଟିଲ୍ ଆପଣଙ୍କ ସେମିତି କାମ କରାନ୍ତି। କିନ୍ତୁ ଯୋଉମାନଙ୍କ ପାଖରେ ସେ ଲିଡରସିପ ଆଟିଚ୍ୟୁଡ ନଥାଏ, ସେମାନେ କେବଳ ଶତ୍ରୁତା ସୃଷ୍ଟି କରନ୍ତି। ମାନେ କଣ, ୟାକୁ ରାଗିବେ, ତାକୁ ହଉଥିବେ, ତା ସହିତ ଫୁଟାଣି କରୁଥିବେ, ତା ସହିତ ଦେଖେଇ ହଉଥିବେ, ମୁଁ ଅଫିସର, ବଡ ଲୋକଟେ। ଆରେ, ତୋର ଅଫିସର ହେଲେ ତାକୁ କଣ ଗଲା? ତାର ଅସୁବିଧା କଣ ହେଲା? ତୁ ଅଫିସରଟା ହେଇଥାଇ ପାରୁ, କିଏ ମନା କଲା? ଇଏ ହଉଛି normal leadership aptitude is something different, okay? ଆପଣଙ୍କର ଜଣେ ଅଫିସର ହେବା ଆଉ ଜଣେ ଲିଡର ହେବା ଭିତରେ ତଫାତ ଅଛି। ଯିଏ ଲିଡର ନା, ସିଏ ସ୍ମୁଥଲି ସମସ୍ତଙ୍କ ଦ୍ଵାରା କାମ କରେଇ ନେଇଯାଏ, ଆଉ ଏମିତି ଭାବରେ କାମ କରେଇ ନେଇଯିବ, ଲୋକଟା ଜାଣିପାରିବନି ସିଏ ତା କାମଟା କରିଦେଇଛେ। ଏଇ କଥାଟାକୁ ଆକ୍ଚୁଆଲି ନର୍ମାଲି ରଖିବା କଥା। କିନ୍ତୁ ନର୍ମାଲି ଆମର ୟୁପିଏସସି କୁହନ୍ତୁ, ଓପିଏସସି କୁହନ୍ତୁ, ଏବେ ରିଟିନ୍ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି, ଆଉ ନର୍ମାଲି ଆଉ କୌଣସି ପ୍ରୋସିଡିଓର ବି ନାହିଁ। ହଁ, ଅର୍ଥଶାସ୍ତ୍ରରେ ଆମର ଏଗୁଡା ଉପରେ ବହୁତ ଗୁଡାଏ ପ୍ରୋସେସ, ସିଲେକ୍ସନ ପ୍ରୋସିଡିଓର ଲେଖା ହେଇଛି ସେଗୁଡା ଟେଷ୍ଟ କରିବା ପାଇଁ, କିନ୍ତୁ ଏବେ ତ ସେ ସିଷ୍ଟମ ନାହିଁ। ଓକେ, ଆମେ ନର୍ମାଲି ରିଟିନ୍ ଟେଷ୍ଟ ଉପରେ ଫୋକସ କରୁଛନ୍ତି, ରିଟିନ୍ ଦ୍ଵାରା ଆମେ ସିଲେକ୍ସନ କରୁଛନ୍ତି। ଏମିତି ବି ଇଣ୍ଟରଭ୍ୟୁର ନିଶ୍ଚିତ ଭାବରେ ଅଛି, କିନ୍ତୁ ଷ୍ଟିଲ୍ ରିଟେନ୍ ତାର ପ୍ରଭାବ ଆମେ ବେଶୀ ଦେଖିବାକୁ ପାଆନ୍ତି। ଓକେ, ଆଉ ଯୋଉଥିପାଇଁ କି ଆମର ଭାରିୟସ୍ କୋଚିଂ ଇନଷ୍ଟିଟ୍ୟୁସନ ଆମର ହେଲ୍ପ କରନ୍ତି, ଯୋଉଥିପାଇଁ କ୍ୱାଲିଫାଇ କରୁଛନ୍ତି। ତ ଆମେ କିଏ ଟ୍ରୁ ଲିଡର ଆମେ ଜାଣିବା ଭାରି ମୁସ୍କିଲ। କିଛି ଅଫିସର ଦେଖିବେ ପୁରା ସକ୍ସେସ ହେଇଯାଇଥିବେ, ଓକେ, କମ୍ପ୍ଲିଟ ଲିଡର ଭାବରେ ସେମାନେ ପ୍ରସିଦ୍ଧ ଥିବେ, ତାଙ୍କୁ ସମସ୍ତେ ସମ୍ମାନ କରୁଥିବେ, ସେମାନେ ବହୁତ ଭଲ ଭଲ ଆସାଇନମେଣ୍ଟ। ଆପଣଙ୍କର ଯୋଉ ଭିକେ ପାଣ୍ଡିଆନ ଆଜି ଯୋଉ ଦେଖୁଛନ୍ତି, ଏବେ ତ ସିଏ ଆପଣଙ୍କର 5Tର ଚେୟାରମ୍ୟାନ ହେଇଗଲେଣି, ରିଜାଇନ କରିଦେଲେଣି। ସିଏ ଖାଲିଟାରେ ଏତିକି ଜାଗା ପହଞ୍ଚି ଯାଇଛନ୍ତି। ତାଙ୍କ ପାଖରେ ସେ କ୍ୱାଲିଟି ଅଛି, ଲୋକମାନଙ୍କୁ ସେ କାମ କରେଇ ପାରୁଛନ୍ତି। ଓକେ, ଇଏ ହେଲା ସତ କଥା, ଟ୍ରୁଥ। ଆପଣମାନେ ତାଙ୍କର ବିରୋଧୀ ହୁଅନ୍ତୁ, ସପୋର୍ଟର ହୁଅନ୍ତୁ, କିଛି ବି ହୁଅନ୍ତୁ, ଓକେ, ଆପଣ କିନ୍ତୁ ଗୋଟେ କଥାଟା ହଉଛି, ତାଙ୍କ ପାଖରେ ଲିଡରସିପ କ୍ୱାଲିଟି ଅଛି, ଏଇଟା ଟ୍ରୁଥ। କାରଣ ସିଏ ଆମେ ତାଙ୍କ କ୍ୟାରିୟରଟା ଯାକୁ ଦେଖିବା ଯଦି, ସିଏ ସବ୍ କଲେକ୍ଟରଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ, ତାପରେ ସେତିକି ପର୍ଯ୍ୟନ୍ତ ସିଏ ସବୁ ଜାଗାରେ ସକ୍ସେସ ହେଇଛନ୍ତି ଆପଣଙ୍କ। ଓକେ, କଣ ପାଇଁ? ତାଙ୍କ ପାଖରେ ସେ କ୍ୱାଲିଟି ଅଛି। ଯୋଉ ଅଧସ୍ତନ କର୍ମଚାରୀ ଆପଣଙ୍କ ସହିତ ରହିଲେ, ତାଙ୍କଠୁ କେମିତି କାମ ହାସଲ କରେଇବେ, ସେଇ କଥାଟା ସିଏ ଭଲ ଭାବରେ ଜାଣିଛନ୍ତି। ଓକେ, ତ ନର୍ମାଲି ଜଣେ ଲିଡର କଣ ଦରକାର କରେ? ଲିଡରସିପ ଆପ୍ଟିଚ୍ୟୁଡ କହିଲେ କଣ? ଫାଷ୍ଟ କଥା, ଫାଷ୍ଟ ଯୋଉ କ୍ୱାଣ୍ଟିଟିଟା କ୍ୱାଲିଟି ଆସେ, that is leadership skill. Okay, leadership skill ରହିଛି। ସ୍କିଲ୍ ମାନେ କଣ? ଲିଡରସିପ ସ୍କିଲ୍ ଆମେ କାହାକୁ କହିବା? ଯୋଉଟା ମୁଁ ଏକ୍ସପ୍ଲେନ କରିସାରିଲିଣି। ଏଇଟା କଣ? To be able to build a team. ଗୋଟେ ଟିମ୍ ତିଆରି କରିବାରେ ଆପଣ ସମର୍ଥ ଥିବେ। କଥାଟା ହଉଛି କଣ କି, ଏକୁଟିଆ କେବେ ବି କାମ କରିବା ସମ୍ଭବ ନୁହଁ। ଯୋଉ କଥାଟା ମୁଁ ପ୍ରୋବ୍ଲେମ ଫେସ୍ କରୁଛି, ଏକା କାମ କରିବେ, କାହାରିକୁ ବି ସାଟିସ୍ଫାଇ କରିପାରିବେ। ମୁଁ କୁହେ ଆପଣଙ୍କୁ ଏଇ ଦିନ ଦେଇଦେବି ବୋଲି, କିନ୍ତୁ ଦେଇପାରେନି। ଓକେ, କଣ ପାଇଁ ଦେଇପାରେନି? କଣ ପାଇଁ ନା ଟିମ୍ ନାହିଁ। ଇଣ୍ଡିଭିଜୁଆଲ ୱାର୍କ କରିବାଟା ବହୁତ ଡିଫିକଲ୍ଟ। ଆପଣ ଏ ସାଇଡ କୁ ଦେଖିବେ, ସେ ସାଇଡ କୁ ଦେଖିବେ, ଆପଣ ଜାଣିପାରିବେନି। ତ ଟିମ୍ ବିଲ୍ଡ ଅପ୍ କରିବାର ଯୋଉ କ୍ୱାଲିଟି ରହିବା ଦରକାର, ତାକୁ ହିଁ ଆପଣଙ୍କ ଲିଡରସିପ ସ୍କିଲ୍ କୁହାଯାଏ। ଓକେ, ଆପଣଙ୍କର ଖାଲି ଟିମ୍ଟା ତିଆରି କରିଦେଲେ ହବନି, ଯୋଗ୍ୟ ଲୋକମାନଙ୍କୁ ଟିମ୍ ନେଇକି ଟିମ୍ ତିଆରି କରିଦେଲେ ହବନି, ସେମାନଙ୍କୁ ମୋଟିଭେଟ କରିବା ଦରକାର ଯେ ସେମାନେ ଆପଣଙ୍କ ସହିତ କାମ କରିପାରିବେ, ଆପଣଙ୍କୁ ସେ ପ୍ରଡକ୍ଟିଭିଟି ଦେଇପାରିବେ। ଓକେ, ଆଉ ସେଥିପାଇଁ ନିଜକୁ ବି ବହୁତ ପର୍ସନାଲ ସାକ୍ରିଫାଇସ୍ କରିବାକୁ ପଡେ, ତାହେଲେ ଯାଇକି ସେମାନେ ଆପଣଙ୍କୁ ରେସପେକ୍ଟ କରିବେ, କାମ କରିବେ। ଆପଣ ଆସୁଥିବେ ଡେଲି ଅଫିସକୁ 12ଟା ବେଳେ, ଆଉ ଆପଣ ଏକ୍ସପେକ୍ଟ କରିବେ ଯେ ଆପଣଙ୍କ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଆପଣଙ୍କର 10ଟା ବେଳୁ ଆସିବେ କିମ୍ବା 9:30 ବେଳୁ ଆସିବେ, ସେଇଟା କେମିତି ପସିବଲ? ଆପଣଙ୍କ ଗାଁ ସ୍କୁଲରେ ଟିଚର ମାନେ ଆସୁଛନ୍ତି 11ଟା, 11:30, 12ଟା ବେଳେ, ଆଉ ସେମାନେ ଏକ୍ସପେକ୍ଟ କରିବେ ପିଲାମାନେ ଯଦି ଆସିକି 9ଟା ବେଳୁ ବସନ୍ତୁ ବୋଲି, ସେଇଟା କେମିତି ହବ? ଓକେ, ନର୍ମାଲି ଲିଡରସିପ ସ୍କିଲ୍ ସେଇଆ କୁହେ। ଯଦି ଗୋଟେ ଇମାଜିନ କରନ୍ତୁ, ଜଣେ ତହସିଲଦାରଟେ ହଉଛି କିମ୍ବା କଲେକ୍ଟରଟେ ହଉଛି, ଆପଣ କଲେକ୍ଟର ତ ଛାଡ଼ନ୍ତୁ, ସବୁଦିନ ସେ ଅଫିସ ଆସିବା ପସିବଲ ନୁହଁ। ଓକେ, ମନେ କରାଯାଉ ଜଣେ ତହସିଲଦାର କିମ୍ବା ଜଣେ ବିଡିଓ, ସିଏ ଆପଣଙ୍କର 10ଟା ବଦଳରେ ସିଏ 9:45ରୁ ଆସିକି ଅଫିସରେ ବସୁଛନ୍ତି। ଓକେ, ଆପଣଙ୍କର ମନେକର ଜଣେ ବିଡିଓ, ଓକେ, ସିଏ ରେଗୁଲାରଲି ସେମାନେ ବସି ପାରିବେ। ଓକେ, ତାଙ୍କର କଣ ପାଇଁ କହିଲେ, ତାଙ୍କ ପାଖରେ ସେ ମାନେ ତାଙ୍କ ଜବର ନେଚରଟା ସେଇଆ। ଆପଣ କଣ କରୁଛନ୍ତି? 10ଟା ବେଳେ ଅଫିସ, ଆପଣ ସବୁଦିନ 9:45ରୁ ଆସିକି ଅଫିସରେ ବସି ଯାଉଛନ୍ତି। ଯୋଉ ଆପଣଙ୍କର ଯୋଉ ଗ୍ରୁପ 4, ଗ୍ରୁପ ସି କର୍ମଚାରୀ ଯୋଉମାନେ ରହିଲେ କିମ୍ବା ଆପଣଙ୍କର ଯୋଉ ଆଡିସନାଲ ସବୁ ରହିଲେ ଅଫିସର ମାନେ, ତାଙ୍କର ଜୁ ଅଛି ସେମାନେ ଆପଣଙ୍କର ସାହସ କରିବେ ଆପଣଙ୍କର 10:30 ବେଳେ ପହଞ୍ଚିବା ପାଇଁ? କେବେ ବି ପହଞ୍ଚିବେନି। ଓକେ, ଯଦି ଆପଣ 9:45ରେ ଦେଖିଲେ, ସେମାନେ 2 ଦିନ, 3 ଦିନ, 4 ଦିନ ଦେଖିଲେ ଆପଣ 9:45ରେ ଆସୁଛନ୍ତି ନା, ସେମାନେ ଟ୍ରାଏ କରିବେ 9:30 ବେଳେ ପହଞ୍ଚିବା ପାଇଁ। ଆପଣ କିଛି କହିବା ଜରୁରୀ ନାହିଁ ସେମାନଙ୍କୁ ଯେ ଆପଣ ସେତିକି ବେଳେ ଆସନ୍ତୁ ବୋଲି, କେବଳ ଆପଣ ନିଜେ ଆସି।